ବାରବାଟୀରେ ବିଗ୍ ଫାଇଟ୍, କେଇ ଘଣ୍ଟାକୁ ଅପେକ୍ଷା। ଖେଳିବେନି ରୋହିତ, କୋହଲି, ଖୋଜୁଛନ୍ତି ତାଙ୍କ ଫ୍ୟାନ୍ସ। ହଁ ଆଜ୍ଞା, ସରିଲା ପ୍ରତୀକ୍ଷା। ଛକା ଓ ଚୌକା ବର୍ଷାରେ କମ୍ପି ଉଠିବ କଟକର ଐତିହାସିକ ବାରବାଟୀ ଷ୍ଟାଡିୟମ। ବାସ୍, ଆଉ କେଇ ଘଣ୍ଟାକୁ ଅପେକ୍ଷା। ଇଣ୍ଡିଆ-ସାଉଥ ଆଫ୍ରିକା ଜୋରଦାର ଲଢ଼େଇ ହେବ। ତା ପୂର୍ବରୁ ଆକାଶ ଛୁଆଁ ହେଲାଣି ଦର୍ଶକଙ୍କ ରୋମାଞ୍ଚ ଆଉ ଚାରିଆଡ଼େ କ୍ରିକେଟ୍ ଫିବର। ଏବେଠୁ ଭିଡ଼ ଜମିଲାଣି। ସନ୍ଧ୍ୟା ୭ଟାରେ ଖେଳାଯିବ ଭାରତ-ଦକ୍ଷିଣ ଆଫ୍ରିକା ପ୍ରଥମ ଟି-୨୦ ମ୍ୟାଚ୍। ପାଞ୍ଚଟି ମ୍ୟାଚ୍ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ବାରବାଟୀରୁ ଆରମ୍ଭ ହେବ। ଦିନିକିଆରେ ଟିମ୍ ଇଣ୍ଡିଆ ଟେଷ୍ଟ ପରାଜୟର ବଦଲା ନେଇଛି। ଏବେ ଟି-୨୦ରେ ଦକ୍ଷିଣ ଆଫ୍ରିକାକୁ ଚେକ୍ ଦେବାକୁ ଟିମ୍ ଇଣ୍ଡିଆ ଆରମ୍ଭ କରିଛି ଷ୍ଟ୍ରାଟେଜି। କାରଣ ପୂର୍ବରୁ ବାରବାଟୀରେ ଦୁଇଟି ଟ୍ୱେଣ୍ଟି-୨୦ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିଛି ଭାରତ ଏବଂ ଉଭୟ ଥର ପରାସ୍ତ ହୋଇଛି। ସେଥିପାଇଁ ଏଥର ବାଜି ମାରିବାକୁ ଚେଷ୍ଟା କରୁଛି ଭାରତ। ଆସନ୍ତା ବର୍ଷ ଟି-୨୦ ବିଶ୍ୱକପ୍ ରହିଥିବାରୁ ଏହି ସିରିଜ୍ ଉଭୟ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ହେଲେ ଦେଖାଯାଉ କିଏ ମାରୁଛି ବାଜି। ବାରବାଟୀ ମ୍ୟାଚ୍ ପାଇଁ ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ଫ୍ଲଡ୍ ଲାଇଟ୍ ଯାଞ୍ଚ ସହ ଭଳିକି ଭଳି ରଙ୍ଗୀନ ଆଲୁଅରେ ସଜେଇ ହୋଇଛି ପୁରା ଷ୍ଟାଡିୟମ। ମ୍ୟାଚ୍ ବେଳେ ସୁରକ୍ଷା ଦାୟିତ୍ୱରେ ରହିବେ ପ୍ରାୟ 50 ପ୍ଲାଟୁନ୍ ଫୋର୍ସ ଓ 300ରୁ ଅଧିକ ଅଧିକାରୀ। ପାର୍କିଂ ପାଇଁ ଛଅଟି ସ୍ଥାନରେ ହୋଇଛି ବ୍ୟବସ୍ଥା। ଆଉ ବସ୍ ଚଳାଚଳକୁ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବରମୁଣ୍ଡା ବସ୍ଷ୍ଟାଣ୍ଡ ଓ କଟକ ରେଳ ଷ୍ଟେସନରୁ ଆମ ବସ୍ ସିଧା ବାରବାଟୀକୁ ଚଳାଚଳ କରିବ। ଅପରାହ୍ନ ୩:୩୦ଟାରୁ 20ଟି ଆମ ବସ୍ ଚଳାଚଳ କରିବ। ସେପଟେ ତ୍ରୁଟିଶୂନ୍ୟ ମ୍ୟାଚ୍ ପାଇଁ ଲାଗିପଡ଼ିଛନ୍ତି ସମସ୍ତେ। Bureau report, Odisha News Now,